ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଚିଳା ଓ ବୈତରଣୀ ନଦୀରେ ଆନିକଟ ନିର୍ମାଣ ନିମନ୍ତେ 201 କୋଟି ଅର୍ଥରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବାରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧାମନଗର ନିର୍ବାଚନ ମଣ୍ଡଳୀ ଓ ଭଦ୍ରକ ନିର୍ବାଚନ ମଣ୍ଡଳୀର ଛାମୁଆ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହ ଭଦ୍ରକ ବିଧାୟକ ଓ ସାଂସଦ କୃତଜ୍ଞତା ଜଣାଇଛନ୍ତି। ଏହି ପ୍ରକଳ୍ପଟି 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଉକ୍ତ ପ୍ରକଳ୍ପଟି କୋଚିଲା ନଦୀରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ କରିବାରେ ସହାୟତା କରିବ। ଏହି ପ୍ରକଳ୍ପଟି ଶେଷ ହେବା ପରେ ଧାମନଗର ନିର୍ବାଚନ ମଣ୍ଡଳୀର ଧାମନଗର ବ୍ଲକର 5ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଏହି ସମ୍ମିଳନୀରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ସମେତ ବହୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମ ଧାମନଗରବାସୀଙ୍କ ପାଇଁ ଏକ ଖୁସିର ଦିନ ତଥା ଆମ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏକ ଗୌରବର କଥା, ଯାହା ଦୀର୍ଘ ଦିନର ସମସ୍ୟା ଥିଲା ଯେ ଧାମନଗରର କୋଚିଳା ନଦୀର ଯେ ବ୍ୟାରେଜ ତିଆରି ହେବ। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଗତକାଲି 201 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ସେ ଅନୁମୋଦିତ କରିଛନ୍ତି। ଏଇ ଯେଉଁ ପ୍ରୋଜେକ୍ଟଟି ପ୍ରାୟ 2.5 ବର୍ଷ ଭିତରେ ସରିବ, ଯେ କୋଚିଳା ନଦୀରେ ଏକ ବ୍ୟାରେଜ ତିଆରି ହେବ, ଯାହାଦ୍ୱାରା କି ଯେ ଚାଷୀମାନେ ଉପକୃତ ହେବେ, ଚାଷ ଜମିକୁ ଜଳସେଚନ କରାଯିବ ଏବଂ ଯେଉଁ ଧାମନଗରବାସୀ, ଧାମନଗର 5 ଗୋଟି ପଞ୍ଚାୟତର ଲୋକ ଉପଯୁକ୍ତ ପିଇବା ପାଣି ପାଇପାରିବେ ଏବଂ ଯେଉଁ ପ୍ରତିବର୍ଷ ଧାମନଗର ବନ୍ୟା ଆସେ, ସେ ବନ୍ୟା ଜଳକୁ ନିୟନ୍ତ୍ରିତ କରାଯାଇପାରିବ। ଏହାଦ୍ୱାରା ଆମର ଧାମନଗରବାସୀ ଏବଂ ଆମର ଯାଜପୁରର ଦଶରଥପୁରର ଯେ 5 ଗୋଟି ପଞ୍ଚାୟତ ମଧ୍ୟ ଉପକୃତ ହେବ ଏବଂ ଧାମନଗର ମଧ୍ୟ 5 ଗୋଟି ପଞ୍ଚାୟତର ଲୋକ ଉପକୃତ ହେବେ। ତେଣୁ ମୁଁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ତଥା ଧାମନଗରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ଏବଂ ମହିଳା ଜନତା ଦଳ ତରଫରୁ, ସମସ୍ତଙ୍କୁ ତରଫରୁ ମୁଁ ସାଂସଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଯିବା, ରେଡ଼ି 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 ଯିବା। କୋଚିଳା ବୈତରଣୀ ଯେଉଁ ଆଣିକଟ ନିର୍ମାଣ ପାଇଁ କାମ ଚାଲିଛି, କ'ଣ କହିବେ?
ସର୍ବପ୍ରଥମେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ବାସୀମାନେ, ସବୁ ନେତୃତ୍ୱ ଯେଉଁମାନେ ଅଛନ୍ତି ଏଠି, ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଥମେ ଜଣାଉଛନ୍ତି। ଯେଉଁ 201 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି, ଯେଉଁ ଆନିକଟ ଆମର କୋଚିଳାର ଧାମନଗର ବ୍ଲକ କୋଚିଳା ଠାରେ ଯେଉଁ କୁଟିରିଆ ଗ୍ରାମ ଅଛି, ଯେଉଁ ତିଆରି ହେବ, ଏଇ ଯେଉଁ ପ୍ରକଳ୍ପଟି ହେଉଛି ଆନିକଟ, ଏହାଦ୍ୱାରା ଧାମନଗର ବ୍ଲକର 5ଟି ପଞ୍ଚାୟତର ଅଧିବାସୀମାନେ ଉପକୃତ ହେବେ। ସେ ପଞ୍ଚାୟତ ଗୁଡ଼ିକ ହେଲା ଅର୍ଜୁନପୁର, ପଧାନୀ, ସୋହଡ଼ା, ନଦୀଗାଁ ଏବଂ ହସନାବାଦ। ଏଇ ଯେଉଁ ଆନିକଟ ହେବା ଦ୍ୱାରା ଲୋକମାନେ ତା ଚାଷ ଜମି ଜଳ ପାଇବେ ଏବଂ ମଧୁର ଜଳ ମଧ୍ୟ ପିଇବା ପାଇଁ ପାଣିବେ। ଏଇ ଯେଉଁ ଆଜି ଆନିକଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରାଇଛନ୍ତି, ଏହାଦ୍ୱାରା ଧାମନଗର ବ୍ଲକର ଏଇ 5ଟି ପଞ୍ଚାୟତ ଛାଡ଼ି ଅନ୍ୟାନ୍ୟ ପଞ୍ଚାୟତବାସୀମାନେ ମଧ୍ୟ ଉପକୃତ ହେବେ। ଆଗାମୀ ଦିନରେ ଯେଉଁ ବନ୍ୟା ଆସୁଥିଲା ତାହା ମଧ୍ୟ ରଖାଯାଇପାରିବ। ଏଇଭଳି ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ତ ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଧାମନଗରବାସୀମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ଆହୁରି ଯାହା ଯାହା ଯୋଜନା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ତା ଧାମନଗରବାସୀ ପାଇଁ ମଧ୍ୟ ତାହା ଉତ୍ସର୍ଗିତ ହେବ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।